ଆଜି ବିନା ଭକ୍ତରେ ଗଡ଼ିଲା ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। 2020ରେ ପୁରୀ ରଥଯାତ୍ରା ଭଳି ଏଥର ରୁକୁଣା ରଥଯାତ୍ରା ହୋଇଛି। ରଥ ଉପରେ 25 ସେବାୟତ ରହିବା ସହ ତଳେ 100 ସେବାୟତ ରଥ ଟାଣୁଛନ୍ତି। ଲିଙ୍ଗରାଜ ମନ୍ଦିର ରଥ ରୋଡ ଓ ଏହାର ଚତୁଃପାର୍ଶ୍ୱକୁ 144 ଅଞ୍ଚଳ ଭାବରେ ଘୋଷଣା କରାଯାଇଛି। ଆଜି ସକାଳ 12ଟାରୁ ଲାଗୁ ହୋଇଛି 144 ଧାରା। ମୋଟ 23 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବରେ କୋଭିଡ କଟକଣା ଲାଗିଛି, ବିନା ଭକ୍ତରେ ଏଥର କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରି କିଭଳି ଚାଲିଛି ରୁକୁଣା ରଥଯାତ୍ରା?
ନିଶ୍ଚିତ ଏଲିନା, ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି। ଏ ହେଉଛି ରୁକୁଣା ରଥ। ରଥ ଗଡ଼ା ଆରମ୍ଭ ହୋଇଗଲାଣି। ଆପଣ ଏବଂ ଆମର ଦର୍ଶକମାନେ ମଧ୍ୟ ଦେଖୁଥିବେ ଲିଙ୍ଗରାଜଙ୍କର ଅଲୌକିକ ଲୀଳା ବା ଅଲୌକିକ ମହିମା। ସାଙ୍ଗରେ ଭଉଣୀକୁ ଧରି ଯାଉଛନ୍ତି ମାଉସୀମା ମନ୍ଦିର। ଏବଂ ଯଦି କହିବା, ଚଳିତ ବର୍ଷ ବିନା ଭକ୍ତରେ ରଥ ଗଡ଼ା ଚାଲିଛି। ଆପଣ ଦେଖିପାରୁଥିବେ, ଏ ସିଧାସଳଖ ଚିତ୍ର। ରଥ ଗଡ଼ା ମଧ୍ୟ ଆରମ୍ଭ ହୋଇଯାଉଛି। ପୋଲିସ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଉଛି। ପୋଲିସ ପ୍ରଶାସନ ନିଜେ ରଥ ମଧ୍ୟ ଟାଣୁଛି। ତା ପୂର୍ବରୁ ସମସ୍ତ ରାସ୍ତାକୁ ସଫା କରାଯାଇଛି। ଆମେ ଯଦି କହିବା, ରୁଙ୍କୁଣା ରଥ ଚଳିତ ବର୍ଷ ବିନା ଭକ୍ତରେ ରଥ ଗଡ଼ୁଛି। ଆପଣ ଦେଖିପାରୁଥିବେ, କୌଣସି ବି ଭକ୍ତ ଚଳିତ ବର୍ଷ ରଥ ଟାଣିବା ପାଇଁ ଆସିନାହାନ୍ତି। 25 ସେବାୟତ ରଥ ଉପରେ ଏବଂ କିଛି ସେବାୟତ ତଳେ ଅଛନ୍ତି ଏବଂ ସେବାୟତ ମାନଙ୍କ ସହ ପୋଲିସ ମିଶି ରଥ ମଧ୍ୟ ଟଣା ଆରମ୍ଭ ହୋଇସାରିଲାଣି। ଏବଂ କିଛି ଯଦି କହିବା ଆମେ, 6ଟା ବେଳେ ଯାଇ ମାଉସୀମା ମନ୍ଦିରରେ ପହଞ୍ଚିଯିବ। ଆପଣ ଦେଖିପାରୁଥିବେ, ଏ ହେଉଛି ରୁଙ୍କୁଣା ରଥର ଚିତ୍ର। ଯଦି କହିବା ଆମେ, ଚଳିତ ବର୍ଷ, ପୂର୍ବ ବର୍ଷ ଯେଉଁଭଳି ଭାବେ କୋଭିଡ ପାଇଁ ବନ୍ଦ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ବିଏମ୍ସି ପକ୍ଷରୁ ରଥ ଆରମ୍ଭ ହୋଇଛି ବା ରଥ ଗଢ଼ିବା ପ୍ରସ୍ତୁତ ହୋଇଛି। ଆପଣ ଦେଖିପାରୁଥିବେ। ଯଦି କହିବା ଆମେ, ଗୋଟେ ପଟେ କୋଭିଡ କଟକଣା, ଆଉ ଗୋଟେ ପଟେ ପରମ୍ପରା ବଜାୟ ରଖିବା କଥା। ପରମ୍ପରାକୁ ବଜାୟ ରଖି ଚଳିତ ବର୍ଷ କୋଭିଡ-19 ଗାଇଡ଼ଲାଇନ୍ ଅନୁସାରେ ଆରମ୍ଭ ହୋଇଛି ରଥ। ରଥ ଗଡ଼ା ମଧ୍ୟ, ରଥ ଟଣା ମଧ୍ୟ ଆରମ୍ଭ ହୋଇସାରିଲାଣି। ଆପଣ ଦେଖିପାରୁଥିବେ, ଡାହୁକ ମଧ୍ୟ ତାର ଡାକ ଛାଡ଼ି ସାରିଲାଣି ଏବଂ ରଥକୁ ମଧ୍ୟ ପୋଲିସ ପ୍ରଶାସନ ଏବଂ ସେବାୟତମାନେ ରଥ ଟାଣିବା ଆରମ୍ଭ କରୁଛନ୍ତି। ଆମେ ଯଦି କହିବା, ରଥ ଟାଣିବା ପୂର୍ବରୁ ରଥ ଯେଉଁ ବାଟ ଦେଇ ଯିବ, ଅର୍ଥାତ୍ ପ୍ରଭୁ ଲିଙ୍ଗରାଜ ଭଉଣୀକୁ ନେଇକି ଯିବା ରାସ୍ତାରେ 144 ଜାରି ହୋଇଛି। କୌଣସି ବି ଭକ୍ତ ବାହାରକୁ ଆସିପାରିବେ ନାହିଁ ବା କୌଣସି ଭକ୍ତ ରଥ ଟାଣେ ଆସିପାରିବେ ନାହିଁ। କେବଳ ସେତିକି ନୁହେଁ, ରାସ୍ତା ଯେଉଁ ରାସ୍ତାରେ ଯିବ, କୌଣସି ଛାତ ଉପରେ ବି ଭକ୍ତମାନେ ଦେଖିପାରିବେ ନାହିଁ। ସିଧାସଳଖ ସେମାନେ ଅନଲାଇନରେ ଦେଖିବେ ବା ସୋସିଆଲ ମିଡ଼ିଆରୁ ରଥଯାତ୍ରା ଦେଖିବେ। ଯଦି କହିବା, ଚଳିତ ବର୍ଷ କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି। ସବୁ ଯେଉଁ ସେବାୟତମାନେ ଅଛନ୍ତି, ସମସ୍ତଙ୍କର କୋଭିଡ ଟେଷ୍ଟ ମଧ୍ୟ କରାଯାଇଛି। ଯେଉଁମାନଙ୍କର କୋଭିଡ ଟେଷ୍ଟ କରାଯାଇଛି, ସେଇମାନେ ରଥ ଉପରେ ଅଛନ୍ତି। ହେଲେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ମହାପ୍ରଭୁଙ୍କର ଅଲୌକିକ ଦୃଶ୍ୟ। ମହାପ୍ରଭୁ ଭଉଣୀକୁ ନେଇ ରୁଙ୍କୁଣା ରଥରେ ବିଜେ ହୋଇଛନ୍ତି ଏବଂ ରଥ ଗଡ଼ିଆ ମଧ୍ୟ ଆରମ୍ଭ ହୋଇଗଲାଣି। ଚଳିତ ବର୍ଷ ପୁଣି କହିବାକୁ ଚାହିଁବି, ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ ଅନୁସାରେ ଆରମ୍ଭ ହୋଇଛି ବା ରଥ
ଚିତ୍ର ଦେଖିପାରୁଛୁ ରୁକୁଣା ରଥଯାତ୍ରା। ବର୍ତ୍ତମାନ ରଥ ଗଡ଼ିବା ଆରମ୍ଭ ହୋଇଗଲାଣି। ରଥ ଉପରେ 25 ସେବାୟତ ଅଛନ୍ତି ଏବଂ ରଥ ଟାଣିବା ପାଇଁ ତଳେ 100 ସେବାୟତ। ତେବେ ଏଥର କୋଭିଡ ଗାଇଡଲାଇନ୍ ଯେହେତୁ ରହିଛି, ସେଥିପାଇଁ ବିନା ଭକ୍ତରେ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେଉଛି। ଗତବର୍ଷ ରୁକୁଣା ରଥଯାତ୍ରା ହୋଇନଥିଲା। ଏଥର କୋଭିଡ ଗାଇଡଲାଇନକୁ ମାନି ବିନା ଭକ୍ତରେ କୋଭିଡ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏଥିପାଇଁ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ମଧ୍ୟ ଜାରି କରାଯାଇଛି। ତେବେ ନୀତିକାନ୍ତି ଯାହା ତାହା ସୁରୁଖୁରୁରେ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସୂଚନା ପାଇଁ।